ବ୍ଲକର ପରିଡ଼ା ଗ୍ରାମ ପଞ୍ଚାୟତ ବୁଲି ଅଭିଯୋଗ ଶୁଣିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯୁବ ନେତା ଓ ବ୍ଲକ ଅଧ୍ୟକ୍ଷା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ପରିଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଲୋବାଗୁଡ଼ା, କନ୍ଦରଗୁଡ଼ା, ଗମାଙ୍ଗଗୁଡ଼ା, ଗୋପାଳପୁର ଗ୍ରାମ ବୁଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ଯୁବ ନେତା ଶ୍ରୀ ରୂପେଶ ପାଣିଗ୍ରାହୀ ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ ଅଭିଯୋଗ ଶୁଣିଲେ। ଏହି ଚାରୋଟି ଗ୍ରାମ ବୁଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଜେଡି ଯୁବ ନେତା ଓ ବ୍ଲକ ଅଧ୍ୟକ୍ଷା ଗ୍ରାମର ଜନସାଧାରଣଙ୍କଠାରୁ ଗ୍ରାମର ରାସ୍ତା ସମସ୍ୟା ତଥା ଚର୍ଚ୍ଚ ଗୁଡ଼ିକ ଉନ୍ନତି ପାଇଁ ଅଭିଯୋଗ ଶୁଣିଲେ ଓ ସରକାରଙ୍କ ନିୟମ ଅନୁଯାୟୀ ଉକ୍ତ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିସି ସଦସ୍ୟ ଶ୍ରୀ ବୁଲୁ ରଇତ, ଯୁବନେତା ଦୀପୁ ପଟ୍ଟନାୟକ, ସରପଞ୍ଚ ପିନାସ ରଇତ, ପ୍ରବୀଣ ଲିମା, ସିମନ ମଣ୍ଡଳ, ସୁବାଶିଷ ଏଟଲା ପ୍ରମୁଖ ଯୋଗ ଦେଇଥିଲେ। ଗୁମ୍ମା ବ୍ଲକରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ନେଟୱାର୍କ ଓଡ଼ିଶା।